ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କଲେଜରେ ଜବ୍ର ଅପଡ଼େଟ୍ ରହିଛି। ସରକାରୀ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। ଏଥିରେ ଏଜ୍ ଲିମିଟ୍ 18ରୁ 50 ବର୍ଷ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଟାକି ଅନଲାଇନ୍ରେ ଆପ୍ଲାଇଟା ଷ୍ଟାର୍ଟ ହେଇଛି 31 ଜାନୁଆରୀ 2026ରୁ ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ଡେପୁଟି ରେଜିଷ୍ଟ୍ରାର ରହୁଛି, ଗ୍ରୁପ୍ ଏ ଲେଭେଲର ଭେକେନ୍ସି। ପ୍ରାଇଭେଟ୍ ସେକ୍ରେଟାରୀ, ଏଟା ଗ୍ରୁପ୍ ବି। ଜୁନିୟର ଆସିଷ୍ଟାଣ୍ଟ, ଏଟା ବି ସେଇ ଗ୍ରୁପ୍ ସି ଲେଭେଲର ପୋଷ୍ଟ। ନେକ୍ସଟ ରହୁଛି senior superintendent, group B level vacancy. Next ରହୁଛି ଟେକ୍ନିକାଲ ଅଫିସର, ଯେଉଁଟାକି ଲ୍ୟାବ୍ରେ, ଏଟା ଗ୍ରୁପ୍ ଏ ଲେଭେଲର ପୋଷ୍ଟ ରହୁଛି। ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଲ୍ୟାବ୍ରେ ଏଟା ଭେକେନ୍ସିଟି ରହୁଛି, ଏଟା ସି ଲେଭେଲର ପୋଷ୍ଟ ରହୁଛି। ସିନିୟର ଟେକ୍ନିକାଲ ଅଫିସର, ଯେଉଁଟାକି IT ଡିପାର୍ଟମେଣ୍ଟରେ ରହୁଛି, ଏଟା ଏ ଲେଭେଲର ପୋଷ୍ଟ ରହୁଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍, ତ ଏଟା ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି। ଦେନ୍ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଏଟା ବି ବି ଲେଭେଲ। ନେକ୍ସଟ ହେଉଛି ମେଡ଼ିକାଲ ଅଫିସର, ଏଟା group A। Then nurse, group B। Junior laboratory superintendent, ଏଟା ବି ସେଇ ଗ୍ରୁପ୍ ବି ଲେଭେଲ ପୋଷ୍ଟ ରହୁଛି। ନେକ୍ସଟ ହେଉଛି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଏଟା group B level। Junior translator, ତ ଏଟା ବି ସେଇ ଗ୍ରୁପ୍ ବି ଲେଭେଲର କି ଭେକେନ୍ସି ରହୁଛି। ବର୍ତ୍ତମାନ ଆମେ ଦେଖିବା ଏହାର ଯେଉଁ ପୋଷ୍ଟ ଗୁଡ଼ିକରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏବଂ ଏଜ୍ ଲିମିଟ୍ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ ପୋଷ୍ଟ ରହୁଛି ଡେପୁଟି ରେଜିଷ୍ଟ୍ରାର, ଏଟା ଯେଉଁଟାକି 50 ଇୟର୍ ରହୁଛି ଅପର ଏଜ୍ ଲିମିଟ୍। ଏଜୁକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ 55% ମାର୍କ ରଖିକି ପାସ୍ ହେଇଥିବେ। ନେକ୍ସଟ ହେଉଛି ପ୍ରାଇଭେଟ୍ ସେକ୍ରେଟାରୀ, ଏଟା ଅପର ଏଜ୍ ଲିମିଟ୍ ରହୁଛି 38 ବର୍ଷ, ତ ଏଟାରେ ବି ସେଇ ମାଷ୍ଟର ଡିଗ୍ରୀ 50% ମାର୍କ ରଖିଥିକି ପାସ୍ ହେଇଥିବା ଦରକାର। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଜୁନିୟର ଆସିଷ୍ଟାଣ୍ଟ, ଏଟା ମଲ୍ଟି ସ୍କିଲ୍, ତ ଏଟାରେ କି ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ରହୁଛି ଏଥିରେ କି ଆପଣଙ୍କର ଏଜୁକେସନ୍, ତ ଶିକ୍ଷାଗତ ଯୋଗ୍ୟତା bachelor degree 55% any discipline, ତା ସହିତ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଥିବା ଦରକାର। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ସିନିୟର ସୁପରିଟେଣ୍ଡେଣ୍ଟ, ଏଟା ଆପଣଙ୍କର 56 ଇୟର୍ ରହୁଛି ଅପର ଏଜ୍ ଲିମିଟ୍। ଆପଣଙ୍କର educational qualification master degree any discipline, 55% mark ରଖି ପାସ୍ ହେଇଥିବେ, ତା ସହିତ ଆଟଲିଷ୍ଟ 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ଯେଉଁ ପୋଷ୍ଟଟି ରହିଛି ସିନିୟର ଟେକ୍ନିକାଲ ଅଫିସର ଆଇଟିରେ କି, ତ ଏଟାରେ କି ଅପର ଏଜ୍ ଲିମିଟ୍ 50 ଇୟର୍ ରହୁଛି। ଏଥିରେ କ୍ୱାଲିଫିକେସନ୍ ବିଏ ବିଟେକ୍ କରିଥିଲେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ରହୁଛି ଟେକ୍ନିକାଲ ଅଫିସର ଲ୍ୟାବ୍ରେ, ତ ଏଟା ଅପର ଏଜ୍ ଲିମିଟ୍ 40 ବର୍ଷ ରହୁଛି। ଏମ୍ଏସ୍ସି କିମ୍ବା ଆପଣମାନେ ଏମ୍ଏସ୍ସି କରିଥିବେ ବା ଫିଜିକାଲ ସାଇନ୍ସ ଆପଣଙ୍କର ରହିଥିବ, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଲ୍ୟାବ୍ରେ କି ଏଇଟା 33 ବର୍ଷ ଏଜ୍ ଲିମିଟ୍ ରହୁଛି। ଏଥିରେ ବ୍ୟାଚଲର ଡିଗ୍ରୀ ଜିଓଲୋଜିରେ କି 55% ମାର୍କ ରଖିଥିଲେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲରେ କି, ତ ଏଟା ଆପଣଙ୍କର 38 ଇୟର୍ ରହୁଛି ଅପର ଏଜ୍ ଲିମିଟ୍। ଏଥିରେ କି ସେମ୍ ବ୍ୟାଚଲର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂରେ କି ଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟଟି ରହୁଛି ଜୁନିୟର ଇଲେକ୍ଟ୍ରିକାଲ, ଏଇଟା ଆପଣଙ୍କର 35 year upper age limit ରହୁଛି। ତ ଏଥିରେ ବ୍ୟାଚଲର ଡିଗ୍ରୀ ଇଲେକ୍ଟ୍ରିକାଲ ଆପଣଙ୍କର ରହିଥିଲେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜ ମାନେ ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି ମେଡ଼ିକାଲ, ଏଇଟା ଆପଣଙ୍କର ଅପର ଏଜ୍ ଲିମିଟ୍ 40 ବର୍ଷ ରହୁଛି। ଏମବିବିଏସ୍ ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଦରକାର। ତାପରେ ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ନର୍ସ, ନର୍ସ ପାଇଁ ସେମିତି 38 year upper age limit ରହୁଛି। ମାଷ୍ଟର ଡିଗ୍ରୀ ଆପଣମାନେ ଏଥିରେ କି 55% ମାର୍କ ରଖିକି ପାସ୍ ହେଇଥିବେ, ବିଏସ୍ସି ନର୍ସିଂ ତା ସହିତ ଯଦି ଆପଣମାନେ କରିଛନ୍ତି, ଇଲିଜିବୁଲ୍ ହେଇପାରିବେ।
ତ ନେକ୍ସଟ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହୁଛି ଜୁନିୟର ଲାଇବ୍ରେରୀ ସୁପରିଟେଣ୍ଡେଣ୍ଟ। ତ ଏଥିରେ ଦେଖନ୍ତୁ, 35 year upper age limit ରହୁଛି। Master degree in library science ବା library in information science 55% mark ରଖିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ନେକ୍ସଟ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟରରେ କି, ଏଥିରେ କି 38 year upper age limit ରହୁଛି। ଏଥିରେ କି ମାଷ୍ଟର ଡିଗ୍ରୀ ଆପଣମାନେ ଫିଜିକାଲ ଏଜୁକେସନ୍ ବା ସ୍ପୋର୍ଟ ଅର୍ ସ୍ପୋର୍ଟ ସାଇନ୍ସ କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଜୁନିୟର ଟ୍ରାନ୍ସଲେଟର, ଏଟା 35 ଇୟର୍ ରହୁଛି upper age limit। Master degree ଆପଣମାନେ ଇଂଲିଶରେ କି କରିଥିବେ ଏବଂ ହିନ୍ଦୀରେ କି କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ଅନଲାଇନ୍ ମାଧ୍ୟମରେ କି ଆପ୍ଲାଏ କରିପାରିବେ, ଯେଉଁଟାକି 2 ମାର୍ଚ୍ଚ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି। ଆପଣଙ୍କୁ କୌଣସି ପ୍ରକାର ହାର୍ଡ଼ କପି ସବମିଟ୍ କରିବା ପାଇଁ ପଡ଼ିବ ନାହିଁ, ଏଠାରେ କ୍ଲିୟରଲି ମେନସନ୍ କରିଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଆପଣଙ୍କର ରହୁଛି Indian Institute of Science Education and Research, ଯେଉଁଟାକି ଭୁବନେଶ୍ୱର ଲୋକେସନଟି ରହୁଛି। ତ ଦେଖନ୍ତୁ, ତାରି ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି। ଏଥିରେ କି ନନ୍ ଟିଚିଂ ପୋଷ୍ଟ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ରହୁଛି। ତ ସବୁ କ୍ୱାଲିଫିକେସନରେ ପିଲା ଏଥିରେ କି ଆପ୍ଲାଏ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ପୋଷ୍ଟ ଗୁଡ଼ାକ ରେଗୁଲାର ଭେକେନ୍ସି ରହୁଛି ବା ରେଗୁଲାର ପୋଷ୍ଟିଂ ଆପଣଙ୍କୁ ଏଥିରେ କି ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ସୋ ଫ୍ରେଣ୍ଡସ୍, ସେ ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.